ଭଲ ଲାଗିଲା ମତେ ତ ଯୋଡ଼ିଟା ବି ବହୁତ ଭଲ ଲାଗିଲା। ମୁଁ କହୁଥିଲି ଶିବାନୀକୁ ବି, ସେ ଲୁକ୍ରେ ଆଉ ସେ ଯୋଡ଼ିଟା ବି ବହୁତ ଭଲ ଥିଲା।
ଭାଇଙ୍କର ଗୋଟେ ଲେଡି ଫ୍ୟାନ୍ ବି ଅଛନ୍ତି, ତାଙ୍କୁ କିଛି କହିବା ପାଇଁ?
ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଭରପୁର ଦିଅନ୍ତୁ, ଭଲ ପାଇବା ଭରପୁର ଦିଅନ୍ତୁ। ସ୍ୱାମୀ ବୋଲି ନୁହଁ, ମୁଁ ଗୋଟେ ଆକ୍ଟରରେ ତାଙ୍କୁ କହୁଛି। ସ୍ୱାମୀ ତ ମୋର ଭଲ ହିଁ, ସ୍ୱାମୀ ତ ମୋର ଭଲ ହିଁ।
ଆପଣ ଦିଅନ୍ତି ନା ସେ ନିଜେ ନିଜେ ଖାଆନ୍ତି?
ମୁଁ ତ ଏଠି ରହୁନାହିଁ, ମୁଁ ତ ବ୍ରହ୍ମପୁରରେ ରହୁଛି। ସେ ଯେତେଦିନ ରୁହେ ସିଏ ଖାଆନ୍ତି ସେ।
ସିଏ ବଡ଼ି ଆଉ ପାମ୍ପଡ଼ ଦିଅ, ସେଇଟା ସଫିସିଏଣ୍ଟ ମିଳେ।
କହିଥିଲି ମୁଁ ଯିବି ବୋଲି।
ପ୍ରଥମ ଫିଲ୍ମ ଯୋଉଟାକି ଆମେ ଏକାଠି ଆସିଛୁ ଦେଖିବା ପାଇଁ, ଏଇଟା ପ୍ରଥମ ଫିଲ୍ମ ରିଲିଜ୍। ଏଇଟା ବାହାଘର ପରେ ମୋର ପ୍ରଥମ ଫିଲ୍ମ ରିଲିଜ୍, ଆଉ ପ୍ରଥମ ଥର ପାଇଁ ମୋ ଧର୍ମପତ୍ନୀ ମୋ ସହିତ ଆସିଛନ୍ତି ହଲ୍ରେ ଫିଲ୍ମ ଦେଖିବା ପାଇଁ। ତ ଆଶା କରୁଛୁ।
କେତେ ମାର୍କ ଦେବେ ଆପଣ ରାଜାଙ୍କୁ?
ମାର୍କ ତ ସେମିତି ଦେଇପାରିବି ନାହିଁ ଯେ ମାର୍କ ଏମିତି ନମ୍ବରରେ ଦେଇ ହେବ ନାହିଁ। ଅବଭିୟସଲି ମୋତେ ତ ତାଙ୍କ ଆକ୍ଟିଂ ଭଲ ହିଁ ଲାଗେ, ଆଉ ଏଥିରେ ତ ବହୁତ ହି ଭଲ ଲାଗିଲା। ସ୍ୱାମୀ ବୋଲି ନୁହଁ, ମୁଁ ଗୋଟେ ଆକ୍ଟରରେ ତାଙ୍କୁ କହୁଛି। ସ୍ୱାମୀ ତ ମୋର ଭଲ ହିଁ, ତ ଆକ୍ଟିଂରେ ମୁଁ କହୁଛି ଯେ ବହୁତ ଭଲ ଥିଲା।
ସ୍କ୍ରିନ୍ରେ ଯାହାକୁ ଦେଖିଲେ ସବୁ କିଛି ଭଲ ଲାଗିଲା? ହିରୋଇନଙ୍କ ସହିତ ଦେଖୁଥିଲେ ସେ କଣ?
ହଁ, ଭଲ ଲାଗିଲା ମୋତେ ତ ଯୋଡ଼ିଟା ବି ବହୁତ ଭଲ ଲାଗିଲା। ମୁଁ କହୁଥିଲି ଶିବାନୀକୁ ବି, ସେ ଲୁକ୍ରେ ଆଉ ସେ ଯୋଡ଼ିଟା ବି ବହୁତ ଭଲ ଥିଲା।
କାହାର ବେଶୀ ଭଲ ଆକ୍ଟିଂ?
ନା, ସେମିତି ଜଜମେଣ୍ଟ ମୁଁ ଦେଇପାରିବିନି, କ'ଣ ପାଇଁ ନା ମୁଁ ତ ଏଜ୍ ଏ ଅଡ଼ିଏନ୍ସ ଦେଖୁଛି ନା। ଜଜମେଣ୍ଟ ତ ମୁଁ କହିପାରିବିନି ଯେ କାହାର ଭଲ ଥିଲା, ଖରାପ ଥିଲା। ସମସ୍ତଙ୍କର ହିଁ ଭଲ ଥିଲା।
ଆଚ୍ଛା, ମିଲେଟ୍ ଉପରେ ସିନେମା ଭାଇ ଆମର ମିଲେଟ୍ କେତେ ଖାଆନ୍ତି?
ହଁ, ସିଏ ମିଲେଟ୍ ଖାଆନ୍ତି। ମିଲେଟ୍ର ଯେଉଁ ବିସ୍କେଟ୍ ବି ଏବେ ଆଣିଥିଲେ କିଛି ଦିନ ଆଗରୁ, କୁକିଜ୍ ବି ସେ ଖାଆନ୍ତି।
ମିଲେଟ୍ ଖାଆନ୍ତି ଆପଣ ଦିଅନ୍ତି ନା ସେ ନିଜେ ନିଜେ ଖାଆନ୍ତି?
ମୁଁ ତ ଏଠି ରହୁନାହିଁ, ମୁଁ ତ ବ୍ରହ୍ମପୁରରେ ରହୁଛି। ସେ ଯେତେଦିନ ରୁହେ ସିଏ ଖାଆନ୍ତି ସେ।
ସିଏ ବଡ଼ି ଆଉ ପାମ୍ପଡ଼ ଦିଅ, ସେଇଟା ସଫିସିଏଣ୍ଟ ମିଳେ। ଷ୍ଟୋରି ଯାହା ହେଇଛି, ଆଶା କରୁଛି ଲୋକମାନେ, ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେବେ ଏଇ ଫିଲ୍ମକୁ, ମିଲେଟ୍ର ଏଇ ଯାତ୍ରାକୁ ଆଉ ଆମ ମିଲେଟ୍ ଗ୍ୟାଙ୍ଗକୁ। ଆଉ ଆଶା କରୁଛି ଫିଲ୍ମ ଏଣ୍ଡ ଯାଏଁ ଯଦି ଲୋକ ଦେଖିବେ, ତାହେଲେ ଫିଲ୍ମର ସବୁ ଟର୍ନସ୍ ଆଣ୍ଡ ଟୁଇଷ୍ଟ ବି ଜାଣିପାରିବେ। ତ ରଥଯାତ୍ରାରେ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର କୃପା ନେଇକି ଆମେ ଆଗକୁ ବଢ଼ୁଛୁ ଆଉ ଆଶା କରୁଛୁ ମହାପ୍ରଭୁ ରଥରେ ସମସ୍ତଙ୍କୁ ଯେଉଁ ଆଶୀର୍ବାଦ ଦେବା ପାଇଁ ନିଜ ମନ୍ଦିରରୁ ବାହାରକୁ ଆସନ୍ତି, ସେ ଆଶୀର୍ବାଦ ଆମ ଉପରେ ଟିକେ ଅଧିକ ଭରିକି ଦେବେ।
ଭାଇଙ୍କ ଫ୍ୟାନ୍ ମାନଙ୍କୁ କଣ କହିବେ?
ଫ୍ୟାନ୍ମାନଙ୍କୁ ଇଏ କହିବି, ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯେମିତି ସବୁବେଳେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଦିଅନ୍ତୁ। ମୁଭିକୁ ଆସିକି ଦେଖନ୍ତୁ, ବହୁତ ହି ଭଲ ଷ୍ଟୋରି ହେଇଛି, ୟୁନିକ୍ ଷ୍ଟୋରି ହେଇଛି।
ଭାଇଙ୍କର ଗୋଟେ ଲେଡି ଫ୍ୟାନ୍ ବି ଅଛନ୍ତି, ତାଙ୍କୁ କିଛି କହିବା ପାଇଁ?
ସେମାନଙ୍କୁ ବି ସେମ୍ କହିବି, ଆସିକି ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି।
କାହିଁକିନା ଆଉ ଦେଖିବା ଦରକାର, ଆଉ କିଛି ହେଇପାରିବନି। ଏଥର ଫିଲ୍ମରେ ଦେଖନ୍ତୁ।
ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ,
ଭଲ ପାଇବା ନେଇପାରିବେନି।
ଭଲ ପାଇବା ଭରପୁର ଦିଅନ୍ତୁ। Thank you.